ଲକ୍ଷ୍ମଣ 14 ବର୍ଷ କାଳ ନିଦ୍ରା ଓ ଖାଦ୍ୟ ଛାଡ଼ିଥିଲେ କାହିଁକି? ପ୍ରାୟତଃ ଉତ୍ତର ଆସିବ ଇନ୍ଦ୍ରଜିତକୁ ମାରିବା ପାଇଁ। କିନ୍ତୁ ଆଜ୍ଞା ନାହିଁ, ଲକ୍ଷ୍ମଣ ତ ଜାଣିନଥିଲେ 14 ବର୍ଷ କାଳ ଖାଦ୍ୟ ତ୍ୟାଗ କରି ଅନିଦ୍ରା ହୋଇ ସ୍ତ୍ରୀ ମୁଖ ଦର୍ଶନ ନ କଲେ ସେପରି ବୀର ଯାଇ ଇନ୍ଦ୍ରଜିତକୁ ମାରିପାରିବ। ଆଜ୍ଞା, ତେବେ ଘଟଣାଟି କ'ଣ? ତେବେ ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଭରତ ମାମୁଁ ଘରୁ ଫେରି ଭ୍ରାତା ରାମଙ୍କର ବନବାସ କଥା ଶୁଣି ମାତାଙ୍କୁ ଧିକ୍କାର କରି ମନ୍ତ୍ରୀ ସୁଷେଣ ସହିତ ସୈନ୍ୟ ସାମନ୍ତକୁ ଧରି ଭାଇକୁ ଫେରାଇ ଆଣିବା ପାଇଁ ହାତୀ ଘୋଡ଼ା ଧରି ସେ ବାହାରିଲେ ଓ ସର୍ବ ପ୍ରଜାଗଣ ଲୋତକାପ୍ଲୁତ ହୋଇ ଭରତଙ୍କର ସାଥୀ ହୋଇଥିଲେ। ଆଜ୍ଞା, ସମସ୍ତେ ଯାଇ ପ୍ରଭୁ ରାମଚନ୍ଦ୍ରକୁ ଫେରାଇ ଆଣିବା ପାଇଁ ଜିଦ୍ ଧରିଲେ। ଆଜ୍ଞା, ରାମଙ୍କ ବିରହରେ ହାତୀ ଘୋଡ଼ାଙ୍କ ଚକ୍ଷୁରୁ ମଧ୍ୟ ଲୋତକ ବାହାରି ପଡ଼ୁଥାଏ। ଏହା ସମସ୍ତେ ଆସି ବହୁତ ବାଧ୍ୟ କଲେ ପ୍ରଭୁ ଶ୍ରୀରାମଙ୍କୁ ଫେରିବା ପାଇଁ। ପ୍ରଭୁ ରାମଚନ୍ଦ୍ର ମନା ନ କରିପାରି କହିଲେ, ଠିକ୍ ଅଛି, ଆଜି ସମସ୍ତେ ଖାଇ ପିଇ ଏଠାରେ ବିଶ୍ରାମ ନିଅ, କାଲି ସକାଳ ହେଲେ ଆମ୍ଭେମାନେ ଫେରିଯିବା। ସମସ୍ତେ ଆଶ୍ୱସ୍ତ ହେଲେ। ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଇଲେ ଓ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ଯେମିତି ଖାଦ୍ୟପେୟର ସୁବିଧା ଯୋଗାଇ ହେବ। ଆଜ୍ଞା, ହାତୀ ଘୋଡ଼ାମାନଙ୍କୁ ମଧ୍ୟ ଉତ୍ତମ ଚାରା ଭୋଜନର ବ୍ୟବସ୍ଥା କରାଇଲେ। ସମସ୍ତେ ଖାଦ୍ୟ ଖାଇସାରି ନିଦ୍ରାଗତ ହେବାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଓ ଲକ୍ଷ୍ମଣକୁ ଡାକି ଆଜ୍ଞା ସେହି ରାତିରେ ବନଗାମୀ ହୋଇଗଲେ। ଆଜ୍ଞା, ବାଟରେ ଗଲାବେଳେ ଲକ୍ଷ୍ମଣ ଚିନ୍ତା କରୁଥାନ୍ତି ଯେ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିରହରେ ପ୍ରଜାଗଣ ତଥା ହାତୀ ଘୋଡ଼ାଙ୍କ ଆଖିରୁ ମଧ୍ୟ ଅଶ୍ରୁ ନିର୍ଗତ ହେଉଥିଲା, ଅଥଚ ସେମାନେ କିଛି ଖାଦ୍ୟ ଓ ନିଦ୍ରା ଯିବା ଯୋଗୁଁ ତାଙ୍କ ପ୍ରିୟ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଆଜି ହରାଇ ବସିଲେ। ତାହେଲେ ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି କି ବନବାସ ନ ସରିବା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିବି ନାହିଁ କି ନିଦ୍ରା ମଧ୍ୟ ଯିବି ନାହିଁ, ନଚେତ୍ ମୁଁ ମଧ୍ୟ ମୋ ପ୍ରଭୁ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ହରାଇ ବସିବି। ଆଜ୍ଞା, ଏହା ହେଉଛି ପ୍ରକୃତ କାହାଣୀ ଲକ୍ଷ୍ମଣ 14 ବର୍ଷ ଖାଇବା ଏବଂ ନ ଶୋଇବାର। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।